ଚିକିଟିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଇଏ ଖବର ପୁଣି ଥରେ ସାମ୍ନାକୁ ଆସିଛି। ପାତ୍ରପୁର ବ୍ଲକ କନିରିଡା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ବୁଥ ବାହାରେ ଦୁଇ ଗୋଷ୍ଠୀଙ୍କ ଭିତରେ ହାତାହାତି ନେଇ ଖବର ଆସୁଛି। ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳର ଖବର ଆସିଥିଲା, ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଆଉ ତାପରେ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଇଏ ପୁଣି ନିର୍ବାଚନୀ ହିଂସାର ଘଟଣା ସାମ୍ନାକୁ ଆସୁଛି। ପାତ୍ରପୁର ବ୍ଲକ କନିରିଡା ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ବୁଥ ବାହାରେ ଦୁଇ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିବା ଅପଡେଟ୍ ଆସୁଛି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ପୂର୍ବରୁ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଗଣ୍ଡଗୋଳ ଘଟୁଥିଲା, ଦୁଇ ଗୋଷ୍ଠୀ ଭିତରେ କେମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାକୁ ଆମେ ଆପଣଙ୍କ ସମ୍ମୁଖରେ ରଖିଥିଲୁ। ଏବଂ ଇଏ ପୁଣି ଗଣ୍ଡଗୋଳର ଖବର ଆସୁଛି, ଦୁଇ ଗୋଷ୍ଠୀ ହାତାହାତି ହୋଇଥିବା ନେଇ ତଥ୍ୟ ଆସୁଛି। ବୁଥ ବାହାରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପହଞ୍ଚିଛି ଏବଂ ଏ ଚିତ୍ର ଆମେ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ରଖିବୁ। ନିର୍ବାଚନ ସମୟରେ ନିର୍ବାଚନୀ ହିଂସା କଥା କୁହାଯାଇଥାଏ, ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସେ, କିନ୍ତୁ ପୋଲିସ ପ୍ରଶାସନ ସଜାଗ ହୋଇ ରହିଥାନ୍ତି ଏବଂ କେମିତି ଏ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ତତ୍କ୍ଷଣାତ୍ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥାଏ। କିନ୍ତୁ ଚିକିଟିରୁ ଇଏ ଦ୍ୱିତୀୟ ଥର ପାଇଁ ନିର୍ବାଚନୀ ହିଂସାର ଖବର ଆସୁଛି। କିଛି ଘଣ୍ଟା ଭିତରେ ପୁଣି ଥରେ ଦୁଇ ଗୋଷ୍ଠୀଙ୍କ ଭିତରେ ହାତାହାତିର ଇଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ ଆପଣଙ୍କ ସାମ୍ନାରେ। ପୂର୍ବରୁ ମଧ୍ୟ ଆମେ ଏକ୍ସକ୍ଲୁସିଭ ଚିତ୍ର ରଖିଥିଲୁ, ଯେଉଁଠି ଦୁଇ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଇଏ ପୁଣି ଆଉ ଏକ ଦୃଶ୍ୟ, ବୁଥ ବାହାରେ ଦୁଇ ଗୋଷ୍ଠୀଙ୍କ ଭିତରେ ମାରପିଟର ଇଏ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଏ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିଦେଇପାରେ, କିନ୍ତୁ ନିର୍ବାଚନ ସମୟରେ ଇଏ ହିଂସାର ଚିତ୍ର ମଧ୍ୟ ଆସୁଛି। ସମସ୍ତଙ୍କୁ ଅପିଲ କରାଯାଉଥିଲା ଯେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟାକୁ ଶେଷ କରାଯିବ, କିନ୍ତୁ ଇଏ ଗୋଷ୍ଠୀ ବିବାଦର ତଥ୍ୟ ବା ଗୋଷ୍ଠୀ ବିବାଦର ଦୃଶ୍ୟ ସାମ୍ନାକୁ ଆସୁଛି। ବୁଥ ବାହାରେ ପାତ୍ରପୁର ବ୍ଲକ କନିରିଡା ଗାଁରେ ଇଏ ଉତ୍ତେଜନା ଦେଖିବାକୁ ମିଳିଛି। ବୁଥ ବାହାରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳର ଇଏ ହେଉଛି ଚିତ୍ର, ଯାହା ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ରହିଛି। ତେବେ ପୋଲିସ ପହଞ୍ଚିଥିବା କଥା କୁହାଯାଉଛି। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା କୁହାଯାଉଛି।